ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ହି ଭଲ ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ଆପଣମାନେ ଆପଣଙ୍କ ଘରେ ବସି ତ ଆପଣଙ୍କ ନିଜ ବ୍ଲକରେ ମଧ୍ୟ ଜବ୍ କରିବାର ନିଯୁକ୍ତି ସୁଯୋଗଟିଏ ରହିଛି। ତେବେ ନାଁ ରଖାଯାଇଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା 2021 ତରଫରୁ ସବୁଠୁ ବଡ଼ ଏବଂ ଭଲ ନିଯୁକ୍ତି ସୁଯୋଗଟିଏ ବୋଲି ଆସିଛି। ତେବେ ଅର୍ଗାନାଇଜେସନ୍ କ'ଣ ଅଛି ଦେଖନ୍ତୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେମିତି ହୁ can apply ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଓଡ଼ିଶାରେ ଥିବା ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ। ତ ପୋଷ୍ଟ ନାଁ କ'ଣ ରହିଛି? ଡାଇରେକ୍ଟ କୋଅର୍ଡ଼ିନେଟର, ବ୍ଲକରେ ସେମିତି କୋଅର୍ଡ଼ିନେଟର, କମ୍ପ୍ୟୁଟର ଅପରେଟର ଏବଂ ବ୍ଲକ ସର୍ଭେୟର ହିସାବରେ ଆପଣଙ୍କୁ ପୋଷ୍ଟ ମିଳିଯିବ। ତ ଆବେଦନ ଆପଣମାନେ କେମିତି କରିବେ? ଆବେଦନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୋସେସ୍ ରହିଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତାପରେ ସେମିତି ବୟସର ସମୟସୀମା ଯଦି ଆମେ କହିବା, ବୟସର ସମୟସୀମା ସେମିତି ଆପଣ ଦେଖିଥିବେ, 18 ବର୍ଷରୁ, ମାନେ ମିନିମମ୍ ଆପଣଙ୍କ 18 ବର୍ଷରୁ ନେଇକରି 37 ବର୍ଷ ବୟସ ପର୍ଯ୍ୟନ୍ତ ଆପଣମାନଙ୍କୁ ତ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତ 5 ବର୍ଷର ଏଜ୍ ରିଲାକ୍ସେସନ୍, ଯେଉଁଟାକି SSC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ତ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ, ଯେଉଁଟାକି ସେମାନଙ୍କର 5 ବର୍ଷ ବୟସ ଏପଟ ସେପଟ ଥିଲେ ମଧ୍ୟ ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ସେମିତି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ଦେଖିପାରୁଥିବେ। ତ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଆପଣଙ୍କ ନିଆଯିବ। ଯଦି ଆପଣ ତା ଦେହରେ ସିଲେକ୍ଟ ହେଲେ, ତାହେଲେ ଆପଣମାନେ ଜବ୍ର ପାଇପାରିବେ। ତେବେ ଜବ୍ ଲୋକେସନ୍ ଦେଖିପାରୁଥିବେ, ଆଟ୍ ଏ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଭିତରେ କିମ୍ବା ବ୍ଲକ୍ ଲେବୁଲ୍ ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟିଏ ମିଳିବାର ସୁଯୋଗ ରହିଛି। ତ ଆପଣମାନେ ଆବେଦନ କରିବେ, ତ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପଣମାନେ ଆବେଦନ କରିପାରିବେ। ତ ଆବେଦନ ଆପଣମାନେ କେବେ କରିବେ? ତ ଆବେଦନ ଅଲରେଡ଼ି ଆରମ୍ଭ ହେଇ ସାରିଲାଣି। ତ ଯଦି ଆପଣ ଦେଖିବା ଲାଷ୍ଟ ଡେଟ୍, ଲାଷ୍ଟ ଡେଟ୍ ହେଲା ଫେବୃଆରୀ 15 ତାରିଖ ଭିତରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏକ୍ଜାମ୍ ସେଣ୍ଟର ସେମିତି ରହିଛି ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର, ସମ୍ବଲପୁର, ନବରଙ୍ଗପୁର, ରାଉରକେଲା, ବ୍ରହ୍ମପୁର ଆଣ୍ଡ ଭଦ୍ରକ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେଇଠି ହିଁ ଏକ୍ଜାମ୍ ଟେଷ୍ଟ ଭିତରେ ଆପଣମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, 320 ଟଙ୍କା ଟୋଟାଲ୍ ରଖାଯାଇଛି। 320 ଟଙ୍କା ଆପ୍ଲିକେସନ୍ ଫିସ୍ ରଖାଯାଇଛି ଏବଂ ରିଟିନ୍ ଟେଷ୍ଟ ମଧ୍ୟ ଆପଣଙ୍କ ହେବ, ଆପଣମାନେ ଜାଣିଥିବେ। ଅଫିସିଆଲ୍ ୱେବସାଇଟ୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ସେଠି ଯାଇ ଆପଣମାନେ ଯେଉଁ ଦେଖିପାରିବେ। ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଆପଣଙ୍କ ଦରକାର ଏବଂ ସାଲେରୀ ବିଷୟରେ ବର୍ତ୍ତମାନ କଥା ହେବା। ତ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ ଯଦି ଆପଣମାନେ ଆବେଦନ କରିବେ, ତାହେଲେ ଗୋଟିଏ ପୋଷ୍ଟ ଅଛି। ସେଥିରେ ଆପଣଙ୍କର ତ ଶିକ୍ଷାଗତ ଯୋଗ୍ୟତା ହେଲା ଗ୍ରାଜୁଏସନ୍ ଆପଣ କରିଥିବା ନିହାତି ଦରକାର। ଯଦି ସାଲେରୀ କଥା କହିବା, ତାହେଲେ ଆପଣଙ୍କୁ 16,500 ଟଙ୍କା ମିଳିଯିବ। ସେମିତି ଯଦି ବ୍ଲକ୍ କୋଅର୍ଡ଼ିନେଟର ହେବେ, ସେଥିପାଇଁ ଗୋଟିଏ ପୋଷ୍ଟ ଫାଙ୍କା ଅଛି। କ୍ୱାଲିଫିକେସନ୍ ମଧ୍ୟ ଗ୍ରାଜୁଏଟ୍ ଏବଂ ସାଲେରୀ ଯଦି ଦେଖିବା, 15,000 ଟଙ୍କା ଆପଣଙ୍କୁ ମିଳିଯିବ। ତେବେ ସେମିତି କମ୍ପ୍ୟୁଟର ଅପରେଟର ମଧ୍ୟ ଗୋଟିଏ ପୋଷ୍ଟ ଫାଙ୍କା ଅଛି। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ ଆବେଦନ ମଧ୍ୟ କରିପାରିବେ। ତ ତା'ର କ୍ୱାଲିଫିକେସନ୍ ହେଉଛି ଦଶମ କିମ୍ବା +2 ଏବଂ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ବିଷୟରେ ନଲେଜ ଥିବା ନିହାତି ଦରକାର। ଯଦି ଆପଣମାନେ ସେଥିରେ ଆବେଦନ କରିବେ, ଆପଣଙ୍କ ଦରମା ରହିବ 13,500। ତା ସହିତ ଆଉ ଗୋଟିଏ ପଦବୀ ହେଲା ଯେଉଁଟାକି ବ୍ଲକ ସର୍ଭେୟର। ବ୍ଲକ ସର୍ଭେୟର ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ 10th pass କରିଥିବା ନିହାତି ଦରକାର। ସାଲାରୀ କଥା ଯଦି କହିବା, 12,000 ଟଙ୍କା ଆପଣମାନଙ୍କୁ ସାଲାରୀ ମିଳିଯିବ। ତ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଆପଣମାନେ ନିଜ ଗାଁରେ ମଧ୍ୟ ରହିକିରି ନିଜ ବ୍ଲକରେ ମଧ୍ୟ ଆପଣମାନେ ଜବ୍ କରିପାରିବେ। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ଅଫିସିଆଲ୍ ୱେବସାଇଟ୍ ଦେଖିପାରିବେ। ଆଉ ଆବେଦନ କରିବା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଦୁଇଥର, ତିନିଥର, ଚାରିଥର ଆପଣମାନେ ସେ PDF ଫାଇଲ୍ଟିକୁ ଭଲ ଭାବରେ ପଢ଼ି ନେବେ। ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ସେ ବିଷୟରେ ମଧ୍ୟ ଆପଣ ଜାଣିଯିବେ। ତ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସବୁ କିଛି ମିଳିଯିବ। Official website, notification, examination details ସବୁ କିଛି ଆପଣଙ୍କୁ ମିଳିଯିବ। ତ ସିମ୍ପଲି ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଭଲ ଭାବରେ ପଢ଼ି ସାରିଲା ପରେ ଆବେଦନ କରନ୍ତୁ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।